Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ ବା ଆଜି ଆମେ ଏଇ ଭିଡ଼ିଓରେ ଜାଣିପାରିବା ଯେ 10th କ୍ଲାସ୍ର ଯେଉଁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟା HSC, ତା କେବେ ହେବ ଏବଂ କେଉଁ ଦିନ କେଉଁ ବିଷୟ ରହିବ, ସେଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆସନ୍ତୁ ଆଜିର ଏଇ ଭିଡ଼ିଓଟି ଯେ କେବଳ 10th କ୍ଲାସ୍ର ବୋର୍ଡ଼ ପରୀକ୍ଷା କେବେ ହେବ ତ ଆମେ ଜାଣିଛନ୍ତି, କିନ୍ତୁ କେଉଁ ଦିନରେ କେଉଁ ବିଷୟ ରହିବ ସେଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଆସନ୍ତୁ, ଲେଟ୍ କରିବା ନାହିଁ। ସେ ଦେଇଛି ତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020-21 ରେଗୁଲାର ଏବଂ ଏକ୍ସ ରେଗୁଲାର। ଡେଟ୍ ଆସିଥିଲେ 8/2/2021। ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରୀକ୍ଷାର୍ଥୀମାନଙ୍କୁ ପତ୍ର ମାଧ୍ୟମରେ ବା ପରୀକ୍ଷାର୍ଥୀଙ୍କ ଅଭିଭାବକ ଏବଂ ସମସ୍ତ ସାଧାରଣଙ୍କ ଅବଗତି ନିମନ୍ତେ ଦର୍ଶାଯାଇଛି। ଏହି ହାଇସ୍କୁଲ 2021 ମସିହା ବାର୍ଷିକ high school certificate regular, X regular ପ୍ରଥମ ଦୁଇଟି ଯାକ ଗୋଟେ ସିଟିଂରେ ହେବ ପିଲେ, ହେଲା। ଆଉ ଯାହାକି 3 ତାରିଖରେ ଆରମ୍ଭ ହୋଇ 15 ତାରିଖରେ ସରିବ। ତେଣୁ ଏହି କାର୍ଯ୍ୟସୂଚୀ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଗୋଟେ ସିଟିଂରେ ହେବ ଆଉ ଗୋଟିଏ ପ୍ରଶ୍ନ ଉତ୍ତର ଦେବେ। ପରୀକ୍ଷାରେ ପ୍ରତ୍ୟେକ ଦିନ ମନେ ରଖିଲେ, ପରୀକ୍ଷାରେ ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା ମଧ୍ୟରେ ହେବ ଏବଂ ନିର୍ଦ୍ଧାରିତ ପରୀକ୍ଷା ଦିବସ ବିଷୟମାନେ ନିମ୍ନରେ ଦିଆଯାଇଛି, ଆମେ ସେଗୁଡ଼ିକ ଜାଣିବା। କେବଳ ମ୍ୟାଥ୍ ପାଇଁ ହିଁ ପିଲେ 10ଟାରୁ 15 ମିନିଟ୍ ହେଲା, 15 ମିନିଟ୍ ଏକ୍ସଟ୍ରା ମିଳୁଛି କେବଳ ମ୍ୟାଥ୍ ପାଇଁ, ନହେଲେ ଅନ୍ୟ ସମସ୍ତ ସବଜେକ୍ଟ ପାଇଁ 8ରୁ 10 ଭିତରେ। ତ ବର୍ତ୍ତମାନ ଦେଖ, ଏବେ ଆମେ ଜାଣିବା ରେଗୁଲାର ଏକ୍ସ ରେଗୁଲାର ପାଇଁ ଫାର୍ଷ୍ଟ ସିଟିଂ 8ଟାରୁ 10ଟା ମଧ୍ୟରେ, କେବଳ ଗଣିତ ପାଇଁ ପିଲେ, ଆଉ 15 ମିନିଟ୍ ଏକ୍ସଟ୍ରା। ଦେଖ, 3 ତାରିଖରେ ଆମର ଏକ୍ଜାମ୍ ଆରମ୍ଭ ହେଉଛି, ସେଇଦିନ ହେଉଛି ସୋମବାର। ସେଇଦିନ କ'ଣ କ'ଣ ଏକ୍ଜାମ୍ ରହିବ ଦେଖ ପିଲେ, FLO Odia ରହୁଛି, ହେଲା। ତାପରେ FLB ବି ରହୁଛି, FLB ଯେଉଁଟାକି ବଙ୍ଗଳା, FLH Hindi, Urdu ଆଉ ତେଲୁଗୁ ମଧ୍ୟ ରହୁଛି, ଆଉ ରହୁଛି ତା ସହିତ ଅଲ୍ଟରନେଟିଂ ଇଂଲିଶ, ହେଲା। ଏଇଟା ହେଉଛି 3 ତାରିଖରେ ଆମର ଓଡ଼ିଆ ରହିବ, ମାତୃଭାଷା। ତେଣୁ 5 ତାରିଖରେ ପିଲେ ଦ୍ୱିତୀୟ ଭାଷା ରହୁଛି, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ 5 ତାରିଖରେ, ସେଇଟା ହେଉଛି ବୁଧବାର, ଇଂଲିଶ ରହୁଛି, ତା ସହିତ SLH Hindi ବି ରହୁଛି, ହେଲା। ତା ସହିତ SEP ପରିବେଶ ଜନସଂଖ୍ୟା ଶିକ୍ଷା ରହୁଛି। ତାପରେ ଆସିଲେ ଦେଖ, ଏଇ ବର୍ଷ କ'ଣ ହେଇଛି ପିଲେ, ହିନ୍ଦୀ ଆଉ ସଂସ୍କୃତ ଦୁଇଟି ଅଲଗା ତୃତୀୟ ଭାଷା 7 ତାରିଖରେ ରଖିଛି ପିଲେ ହିନ୍ଦୀ, 7 ତାରିଖରେ ରଖିଛି ହିନ୍ଦୀ, ହେଲା। TLO ରଖିଛି, TLP, ତାପରେ TLV, IT, RT, TT, TH, AG, MS, PL ଏହିପରି ଅଛି। ତା ସହିତ ଆମର ହିନ୍ଦୀ ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍, ସେଇଟା ଅଛି ପିଲେ ଶୁକ୍ରବାର ଦିନ, କେତେ ତାରିଖରେ ଅଛି ପିଲେ? 7 ତାରିଖରେ। ନେକ୍ସଟ ଦେଖ ପିଲେ, 8 ତାରିଖରେ କ'ଣ ଅଛି? ସେଇ ତୃତୀୟ ଭାଷା ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ କେବେ ଅଛି ପିଲେ? 8 ତାରିଖରେ। ହିନ୍ଦୀ ମନେ ରଖ ପିଲେ 7ରେ ଅଛି, ଆଉ ସଂସ୍କୃତ ଅଛି ପିଲେ 8 ତାରିଖରେ। ତାପରେ ଆସିଲା ପିଲେ ଦେଖ, 9 ତାରିଖରେ ଯେଉଁଟା ଭିଜୁଆଲ୍ ଆର୍ଟ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ସେମାନଙ୍କର ଅଛି 9 ତାରିଖରେ, ଯେଉଁଟାକି ସଣ୍ଡେ, ହେଲା। ଆଉ ସୋମବାର ଦିନ ଅଛି ପିଲେ ଗଣିତ, ଯେଉଁଟାକି ଆମର 10/5/2021ରେ କ'ଣ ଅଛି? ଗଣିତ ପରୀକ୍ଷା ଅଛି, ହେଲା। ଗଣିତ ପରୀକ୍ଷା କେବେ ଅଛି? 10ରେ ଅଛି। ତାପରେ ଗୋଟେ ଦିନ ଛାଡ଼ି 12 ତାରିଖରେ ଅଛି ପିଲେ ବୁଧବାର ଜେନେରାଲ ସାଇନ୍ସ 12 ତାରିଖରେ। ପ୍ରତ୍ୟେକ ପରୀକ୍ଷା ଗୋଟେ ଦିନ ଗ୍ୟାପ୍ ବା 2 ଦିନ ଗ୍ୟାପ୍ ଅଛି। ତାପରଟା ଯେଉଁଟାକି ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ 15/5, ଅର୍ଥ ଏଇଠୁ 2 ଦିନ ଗ୍ୟାପ୍ ଅଛି ସୋସିଆଲ ସାଇନ୍ସ ପାଇଁ, ହେଲା। ଏହିପରି ଅଛି ପିଲେ। ନେକ୍ସଟ ଦେଖ ପିଲେ, କେତେବେଳେ ପ୍ରଶ୍ନ ପେପର ଦିଆହେବ ପିଲେ? ଅବଜେକ୍ଟିଭ 7:45ରେ ଉଭୟ ଅବଜେକ୍ଟିଭ ସବଜେକ୍ଟର ପ୍ରଶ୍ନପତ୍ର ବଣ୍ଟାଯିବ, ଦୁଇଟା ଦିଆଯିବ, ଉଭୟ ଲେଖିଛି ପିଲେ। ତା ସହିତ ପାର୍ଟ 1ରେ ପରୀକ୍ଷା 8ଟାରୁ ଆରମ୍ଭ ହୋଇ 9ଟାରୁ ହେବେ ପାର୍ଟ 1ରେ ଅବଜେକ୍ଟିଭଟା, ଆଉ ସବଜେକ୍ଟଟା ହେଉଛି ପିଲେ 9ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ରହିବ। କେବଳ ମ୍ୟାଥ୍ ପାଇଁ ହିଁ ଅବଜେକ୍ଟିଭରେ ସେମାନେ 8ଟାରୁ 9:15 ଦେବେ, 8ଟାରୁ 9:15, 15 ମିନିଟ୍ ଏକ୍ସଟ୍ରା। ପରୀକ୍ଷାର୍ଥୀମାନେ ପାର୍ଟ 1ରେ ପ୍ରଶ୍ନୋତ୍ତର OMR seat ହେବ ପିଲେ। ଏ ବର୍ଷ ଦେଖ କୋଭିଡ଼-19 ପାଇଁ ସମସ୍ତଙ୍କୁ ଗୋଟେ ସୁଯୋଗ, ମାନେ ସୁବର୍ଣ୍ଣ ସୁଯୋଗ ହେଲା, ଯେହେତୁ OMR seat ଗତ ବର୍ଷ ନଥିଲା, ଏଇ ବର୍ଷ OMR seat ହେବ, ଯେଉଁଟାକି ଓଭାଲିଂ କରିବେ ପିଲେ। ଏହିପରି ଚାରୋଟି ଅପସନ୍ ଥିବ, ବୁଝିପାରିଲ? A B C D ଚାରୋଟି ଅପସନ୍ ଥିବ, ହେଲା। ତାପରେ ଆସିଲା ଦେଖ, ଏଇଟା ହେଲା ପାର୍ଟ 2ରେ ପ୍ରଶ୍ନ ଉତ୍ତର କମ୍ ଆନ୍ସର୍ ବୁକଲେଟ୍, ପ୍ରଶ୍ନ ଥିବ, ସେଥିରେ ତୁମର ଆନ୍ସର୍ ଲେଖିବ।
ଜେନେରାଲ ସାଇନ୍ସ SSC ବିଷୟରେ ରେଗୁଲାର ପରୀକ୍ଷାର୍ଥୀ ପାଇଁ ନ୍ୟୁ କୋର୍ସ, ରେଗୁଲାର ପାଇଁ ନ୍ୟୁ କୋର୍ସ ବୋଲେ କେଉଁଟା? ଜେନେରାଲ ସାଇନ୍ସ ଆଉ ସୋସିଆଲ। କିନ୍ତୁ ଏକ୍ସ ରେଗୁଲାର ପାଇଁ ଓଲ୍ଡ କୋର୍ସ ପ୍ରଶ୍ନପତ୍ର ଅଛି। ଏଇଟା ଗୋଟେ ମନେ ରଖିଲେ। ଜେନେରାଲ ପାଇଁ, ଯେଉଁଟାକି ରେଗୁଲାର ପିଲା ପାଇଁ ନ୍ୟୁ କୋର୍ସ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସ, କିନ୍ତୁ ଏକ୍ସ ରେଗୁଲାର ପାଇଁ ଓଲ୍ଡ କୋର୍ସରେ ସେମାନେ ପରୀକ୍ଷା ଦେବେ। ଯେଉଁଟା ଭୋକେସନାଲ୍ ବିଷୟରେ ଯେଉଁଟା ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ପରୀକ୍ଷାର୍ଥୀମାନେ ନିଜ ବିଦ୍ୟାଳୟରେ 27 ତାରିଖରୁ 2/5/2021 ମଧ୍ୟରେ ସେମାନେ ନିଜ ନିଜ ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକ ଅନୁଷ୍ଠିତ ହେବ। ହେଲା, ଯେଉଁଟାକି ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27ରୁ ଆରମ୍ଭ କରିକି 2 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ପ୍ରାକ୍ଟିକାଲ ଆରମ୍ଭ ହେବ। ପିଲାମାନେ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଏହିପରି ଆପଣମାନଙ୍କୁ ନୂଆ ନୂଆ ଏଜୁକେସନାଲ୍ ଟିପ୍ସ ଏବଂ ଇନଫର୍ମେସନ୍ ଆମ ଏଇ ଚ୍ୟାନେଲରୁ ଜଣାଇ ଦିଆଯାଉଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଲିଙ୍କଟି ଆପଣ ଯଦି ଏଇଟା ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଆମ
ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଟା ଡାଉନଲୋଡ଼୍ କରିପାରିବେ।